ଦଶମ ଶ୍ରେଣୀ ମ୍ୟାଥ୍ ଓସ୍ତା test paper set 8 MCQ annual 2024। 38 ଯାଇଥିଲା, 39ରୁ ଷ୍ଟାର୍ଟ କରି। Okay, let us start. Number 39। ଦୁଇଟି ବୃତ୍ତର ପରିଧିର ସମଷ୍ଟି 748 ସେଣ୍ଟିମିଟର। ଦୁଇଟି ବୃତ୍ତର ପରିଧିର ଅନ୍ତର 44 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧର ଅନୁପାତ କେତେ? ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ପ୍ରଥମ କଥା ହେଲା, ଦୁଇଟି ବୃତ୍ତର ପରିଧିର ସମଷ୍ଟି 748। ତାହେଲେ ଦୁଇଟି ବୃତ୍ତର ପରିଧି 2 pi r plus 2 pi r ମିଶାଇଦେଲେ କ'ଣ ହେବ? 2 pi whole into r plus r। Clear? ଦୁଇଟି ବୃତ୍ତର ପରିଧିର ଅନ୍ତର, ତାହେଲେ ମିଶି, ତାହେଲେ ଦୁଇଟା, ତାହେଲେ ଅନ୍ତର କଲେ କ'ଣ ହେବ? 2 pi whole into r minus r is equal to 748 ବିଭକ୍ତ 44। କାହିଁକି କଲେ? ଅନୁପାତ ଦେଇଛି, ତେଣୁ ଏଠି କ'ଣ କଲେ? ଅନୁପାତ କରିଦେଲେ, ହେଲା। ଅନୁପାତ ବିଭକ୍ତ କରିଦେଲେ, ବୁଝିଗଲା? ଦେଖ, ଏ କାଟିଦେଲେ 17 ହେଇଗଲା, ଏ କାଟିଦେଲେ 17 ହେଇଗଲା, 2 ପାଇ 2 ପାଇ କଟିଗଲା, ବୁଝିଗଲା? ତାହେଲେ ଆର୍ ପ୍ଲସ୍ ଆର୍ କେତେ ହେଲା? 17। ଆର୍ ପ୍ଲସ୍ ଆର୍ କେତେ ହେଲା? 17। ଆର୍ ମାଇନସ୍ ଆର୍ କେତେ ହେଲା? 1। ବଡ଼ ଆର୍ କେତେ ହେବ? 17 ପ୍ଲସ୍ 1, 17 ପ୍ଲସ୍ 1 ବାଇ 2, 18 ବାଇ 2 is equal to 9। Small r କେତେ ହେବ? 17 ମାଇନସ୍ 1 ବାଇ 2, 16 ବାଇ 2 is equal to 8 ହେଲା। 9 ଅନୁପାତ 8। 39 number question, 9:8। Clear? ବୁଝିଗଲା? ଏଇଟା ସବୁଠୁ ସହଜ ଧାରା ହେବ, କାରଣ ରେସିଓ ଦେଇଛି, ବିଭକ୍ତ କରିଦେଲେ ଆଉ କ'ଣ, ଡାଇରେକ୍ଟ ରେସିଓ ବାହାରିଯିବ ଆଉ କ'ଣ। ନେକ୍ସଟ 39 ଗଲା, ନେକ୍ସଟ 40 କରିବା। ଓକେ, ଲିଭେଇଦେଲି। 40 ଦେଖ, ସେ ଦେଇଛି ଦୁଇଟି ବୃତ୍ତର ପରିଧିର ସମଷ୍ଟି 220। ଦୁଇଟି ବୃତ୍ତର ପରିଧିର ସମଷ୍ଟି ଦେଇଛି 220, 220। ଆଉ କ'ଣ ଦେଲା? ଏବଂ କ୍ଷେତ୍ରଫଳର ଅନ୍ତର, କ୍ଷେତ୍ରଫଳର ଅନ୍ତର ଦେଲା, କ୍ଷେତ୍ରଫଳର ଅନ୍ତର ଦେଇଛି, ହେଲା। କ୍ଷେତ୍ରଫଳର ଅନ୍ତର pi r square minus pi r square। କ୍ଷେତ୍ରଫଳର ଅନ୍ତର ଦେଇଛି କେତେ? 770 ବର୍ଗ ସେମି, 770 ବର୍ଗ ସେମି, 770 ବର୍ଗ ସେମି ସେଣ୍ଟିମିଟର ସ୍କୋୟାର। ପ୍ରଶ୍ନ କ'ଣ ଦେଲା? ବ୍ୟାସାର୍ଦ୍ଧ ଦେଇଛି। ଏଇଟା ପିଲା, ଏଇଟା ବ୍ୟାସ ହେବ, ବ୍ୟାସାର୍ଦ୍ଧ ଦେଇଦେଇଛି, ବ୍ୟାସ ହେବ। କ'ଣ ଦେଇଛି? ବ୍ୟାସର ହେଲା, ସେ ଦେଇଛି ବ୍ୟାସ ଦ୍ୱୟର ଅନ୍ତର, ବ୍ୟାସ ଦ୍ୱୟର ଅନ୍ତର 2 r minus 2 r, 2 r minus 2 ଆର୍ର ମୂଲ୍ୟ କେତେ? ବ୍ୟାସ ଦ୍ୱୟର ଅନ୍ତର, ବୁଝିଗଲା? ଆମକୁ ଦେଲା କ'ଣଟେ? ପରିଧି ଦେଲା। ନମ୍ବର 2, ଦୁଇଟି ବୃତ୍ତର ପରିଧି ଦେଲା 220 ସେଣ୍ଟିମିଟର, କ୍ଷେତ୍ରଫଳର ଅନ୍ତର ଦେଲା 770 ବର୍ଗ ସେଣ୍ଟିମିଟର ହେଲେ ବ୍ୟାସ ଦ୍ୱୟର ଅନ୍ତର କେତେ? ବ୍ୟାସାର୍ଦ୍ଧ ହେଇଯାଇଛି, ଏଇଟା ଭୁଲ ଗୋଟେ, ବ୍ୟାସ ହେବ। ଉତ୍ତର ଅନୁସାରେ ବ୍ୟାସ ହେବ। ବ୍ୟାସର ଅନ୍ତର କେତେ? ଦେଖ, ତାହେଲେ କ୍ଷେତ୍ରଫଳର ଅନ୍ତର କେତେ ହେଲା? 770 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳର ଅନ୍ତର। ତାହେଲେ କ୍ଷେତ୍ରଫଳ ଅନ୍ତର ସୂତ୍ର କ'ଣ ହେବ? ପାଇଟା କମନ୍ ନେଇଯିବା। ପାଇ କମନ୍ ନେଇଗଲେ r square minus r square। Clear? ଆଚ୍ଛା, ପରିଧିର ସମଷ୍ଟି ଦେଇଛି। ପରିଧିର ସମଷ୍ଟି 2 ପାଇ କମନ୍ ନେଇଯିବା। 2 ପାଇ କମନ୍ ହେଲେ କ'ଣ ହେବ? R plus r is equal to ହେଲା, ଏଇଟା କେତେ ହେଲା? 770, ଏଇଟା ହେଲା 220, 220। 2 ନମ୍ବର କୋଶ୍ଚିନ୍ଟା 220 770 ଅଛି। କ୍ଲିଅର? ଦେଖ, ଶୂନକୁ ଶୂନ କଟିଗଲା, 11 କାଟିଲେ 7, 11 କାଟିଲେ 2, 2 କି 2 କଟିଗଲା, ପାଇକୁ ପାଇ କଟିଗଲା, ସରିଲା। A square minus b square, a plus b whole into a minus b, a minus b। ତଳେ ରହିଲା କେତେ? R plus r, r plus r is equal କେତେ ରହିଲା? 7। କେତେ ରହିଲା? 7। ଆର୍ ପ୍ଲସ୍ ଆର୍ କଟିଗଲା, ରହିଲା କେତେ? R minus r is equal 7। ବାସ୍, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7। ଦେଖ, ଅପସନ୍ 7 ନାହିଁ, ତାହେଲେ ଏଇଟା ବ୍ୟାସ ହେବ। ବୁଝିଲା ନା ବୁଝିଲା? ଯଦି ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର 7 ହେବ, ତାହେଲେ ବ୍ୟାସ ହେଲେ କ'ଣ କରିବା? ଆକୁ ଦୁଇରେ ଗୁଣି ଦିଅ, ଆକୁ ଦୁଇରେ ଗୁଣି ଦିଅ, ଆକୁ ଦୁଇରେ ଗୁଣି ଦିଅ। ତାହେଲେ ଏଇଟା କେତେ ହେଇଯିବ? 14। ତାହେଲେ 2 r minus 2 r is equal କେତେ ହେବ? 14। ଏଇଟା 40 ହେବ, ମୁଁ 2 ଲେଖିଦେଇଛି, 40, 40 ନମ୍ବର କୋଶ୍ଚିନ୍ ହେଲା। 40 ନମ୍ବର କୋଶ୍ଚିନ୍ ଏଟା ମୁଁ 2 ଲେଖିଦେଇଥିଲି। ନେକ୍ସଟ 41।
ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, ଗୋଟେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଯେତେ ବର୍ଗ ଏକକ, କେତେ ହେଇଯାଇଛି ଏଟା, ଯେତେ ବର୍ଗ ଏକକ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ 4 ପାଏ ଆର୍ ସ୍କୋୟାର ବର୍ଗ ଏକକ, ଆୟତନ ସେତିକି ଘନ ଏକକ। ଆୟତନ ହେଲା 4/3 ପାଏ ଆର୍ କ୍ୟୁ ଘନ ଏକକ ହେଲେ ଏଥିରେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ ଦେଇଦେଇଛି, ଭୁଲ ଦେଇଛି ଏଇଟା। ବ୍ୟାସାର୍ଦ୍ଧ କେତେ ହେବ? କ'ଣ ହେବ ବ୍ୟାସାର୍ଦ୍ଧ କେତେ? ଦେଖ, ପାଏକୁ ପାଏ କଟିଲା, ଫୋର୍କୁ ଫୋର୍ କଟିଲା, ହେଲା, ଆର୍ ସ୍କୋୟାର କଟିଗଲା, ଆର୍ ସ୍କୋୟାରକୁ କ୍ୟୁ କଟିଗଲା, ରହିଲା କେତେ? ତିନି। ଏପଟେ ଗଲା ଏକ, ତାହେଲେ ଏପଟେ କେତେ ହେଲା? ଆର୍ ତିନି କେ ତିନି, R is equal to 3, R is equal to 3 ହେଲା, R is equal to 3। 41 ସେ ଦେଇଛି ଏଇଟା ବ୍ୟାସାର୍ଦ୍ଧ ହେବ, ବ୍ୟାସ ନୁହଁ, ବ୍ୟାସ ହେଲେ 6 ହେଇଥାନ୍ତା, ବ୍ୟାସାର୍ଦ୍ଧ କେତେ? 3 ଏକକ ହେବ। 41। ତାପରେ 42। ଗୋଟେ ନିଦା ସରଳ ବୃତ୍ତଭିତ୍ତିକ ସିଲିଣ୍ଡର, ନିଦା ବୃତ୍ତଭିତ୍ତିକ ସରଳ ସିଲିଣ୍ଡର, ଇଏ ଆର୍, ଇଏ ଆର୍, ବୁଝିହେଲା? କ୍ଲିଅର? ଆଚ୍ଛା, ସେ ପ୍ରଶ୍ନ ଦେଲା ଏଚ୍, ଏଟା ହେଲା ଏଚ୍। ଗୋଟେ ନିଦା ସରଳ ବୃତ୍ତିକ, 42 ନମ୍ବର କ୍ୱେଶ୍ଚନ୍ ଦେଖ, ନିଦା ସରଳ ବୃତ୍ତ ଭୂମି ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଉଚ୍ଚତା ହେଲେ ଲମ୍ବ ଭାବରେ କାଟି ଦୁଇଟି ସର୍ବ ଅଂଶର ବିଷୟରେ ବିଭକ୍ତ କରିଦେବା। ଲମ୍ବ ଭାବରେ କାଟିଦେବା, ଏଇଟା କାଟିଦେବା, ଏଠି କାଟିଦେଲେ ହେଲା, କାଟିଦେଲେ କ'ଣ ହେବ? ଏଠି ଗୋଟେ ଆୟତକ୍ଷେତ୍ର ଆସିବ। ଏଇଟା କ'ଣଟା ଆସିବ? ଗୋଟେ ଆୟତକ୍ଷେତ୍ର ଆସିବ, ଗୋଟେ ଆୟତକ୍ଷେତ୍ର ଆସିବ। ଏ ଫାଳଟା ଗୋଟେ ଆୟତକ୍ଷେତ୍ର ଆସିବ। କାଟିଦେଲେ କ'ଣ ହେବ? ଏମିତି ହେବ। କାଟିଦେଲେ କେମିତି? ଏମିତି ଦେଖାଯିବ। ବୁଝିଲେ ନା ବୁଝିଲେ? ହେଲା, ତାହେଲେ ଏଇଟା କ'ଣଟେ? ଆୟତକ୍ଷେତ୍ର ଭଳିଆ ଦେଖା, ତଳଟା କ'ଣଟା ଦେଖାଯିବ? ଆୟତକ୍ଷେତ୍ର ଭଳିଆ ଦେଖାଯିବ। ବୁଝିହେଲା? ଲମ୍ବରେ କାଟିଲେ ଦୁଇଟି ସର୍ବସମ ବିଭକ୍ତ କରି ପ୍ରତ୍ୟେକ ଅଂଶର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ଦେଖ, ଏଇଠି ହେଲା କ'ଣ କହିଲେ? ହାଫ୍ ପାଇ ଆର୍ ସ୍କୋୟାର, ଏଇଟା ବି ହେବ ହାଫ୍ ପାଇ ଆର୍ ସ୍କୋୟାର। ଏଇଟା ଆସିବ କେତେ? ହାଫ୍ ପାଇ ଆର୍ ସ୍କୋୟାର, ଇଏ ହାଫ୍ ପାଇ ଆର୍ ସ୍କୋୟାର। ତାହେଲେ half pi r square, half pi r square, pi r square ହେଲା। ପୃଷ୍ଠତଳର କ୍ଷେତ୍ର 2 ପାଇ ଆର୍ ଏଚ୍, ଅଧା ହେଲେ କେତେ? ପାଇ ଆର୍ ଏଚ୍ କେତେ ଆସିବ? Plus pi r h. Clear? ଏ ଯେଉଁ ଆୟତକ୍ଷେତ୍ର କ୍ଷେତ୍ରଫଳ, ଏଇଟା ହେଲା ଦୈର୍ଘ୍ୟ ହେଲା ଏଚ୍, ଏଚ୍ ପ୍ଲସ୍ ପ୍ରସ୍ଥଟା କେତେ ହେବ କହିଲ? ପ୍ରସ୍ଥଟା ଏଠି କେଉଁଟା ହେବ? ଏଠି ପ୍ରସ୍ଥଟା ହେବ କେଉଁଟା? ପ୍ରସ୍ଥଟା ଏଠି 2 ଆର୍ ହେଇଯିବ, ଆର୍ ନୁହଁ। ଯେତେବେଳେ କାଟିଦେଲେ, କାଟିଦେଲା ପରେ ସେଠି ପ୍ରସ୍ଥଟା ହେଇତେ କେତେ ହେଇଯିବ? 2 ଆର୍, ମାନେ ବ୍ୟାସ ଡି ହେଇଯିବ। ପ୍ରସ୍ଥଟା ଏଠି 2 ଆର୍ ହେଇଯିବ। ତାହେଲେ ଏଇଟା 2 R H, 2 H R ବା 2 ଏଚ୍ ଆର୍ ହେବ। ହେଲା, 2 ଏଚ୍ ଆର୍। କାରଣ ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣ, ଏଇଟା ହେଲା ଦୈର୍ଘ୍ୟ ଗୁଣନ ଏଇ ଯେଉଁ ପ୍ରସ୍ଥଟା ହେଇଯିବ, ପ୍ରସ୍ଥଟା ହେଇଯିବ ବ୍ୟାସ ହେଇଯିବ, ବ୍ୟାସ ତ 2 ଆର୍ ହେଇଯିବ। ହେଲା, ଏଇଟା କମନ୍ ନେଇଯିବ, ପାଇ ଆର୍, ପାଇ ଆର୍ କମନ୍ ହେଲେ r plus h plus 2 h r। 42 number, pi r whole into h plus r plus 2 h r। ହେଲା, ଆନ୍ସର୍ ଏତିକି ହେବ। ନେକ୍ସଟ, 43। ସରଳ ପ୍ରିଜମର ଆଧାରର କ୍ଷେତ୍ରଫଳ ଏକ୍ସ, ଆଧାରର କ୍ଷେତ୍ରଫଳ ହେଲା ଏକ୍ସ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 5 ଗୁଣ ବୋଲେ 5 ଏକ୍ସ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେତେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାରଣ ଆଧାରର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାରଣ ଆଧାରର କ୍ଷେତ୍ରଫଳ is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। 4 ଏକ୍ସ ଆନ୍ସର ହେବ। 44। ସମାନ ଭୂମି ସମାନ ଉଚ୍ଚତା ବିଶିଷ୍ଟ ଗୋଟେ କୋନ୍ ଗୋଟେ ନିଦା ଅର୍ଦ୍ଧଗୋଲକ ମଧ୍ୟରୁ ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧଗୋଲକର ଆୟତନ, ଅର୍ଦ୍ଧଗୋଲକର ଆୟତନ ହେଲା 2/3 ପାଇ ଆର୍ କ୍ୟୁ। ଅର୍ଦ୍ଧଗୋଲକର ଆୟତନ କ୍ଲିଅର? ଅର୍ଦ୍ଧଗୋଲକର ଆୟତନ ହେଲା 66 ଘନ ସେମି, ଘନ ସେମି ବା ସେଣ୍ଟିମିଟର କ୍ୟୁବ୍ ହେଲା। ସମାନ ଭୂମି ସମାନ ଉଚ୍ଚତା ବିଶିଷ୍ଟ ଗୋଟେ କୋନ୍ କୋନ୍ ଆୟତନ କ'ଣଟେ? 1/3 pi r square h। କହୁଛି ଆର୍ ଯେଉଁଟା, ଏଚ୍ ସେଇଟା ହେଲା, ବ୍ୟାସାର୍ଦ୍ଧ ଯାହା ଉଚ୍ଚତା। ତାହେଲେ ଏ ଜାଗାରେ କ'ଣ ଲେଖିବା? ଆର୍ ଲେଖିବା। ଆର୍ ସ୍କୋୟାର ଇଣ୍ଟୁ ଆର୍ କ'ଣ ହେଇଯିବ? ଆର୍ କ୍ୟୁବ୍ ହେଇଯିବ। ତାର ମାନ କେତେ? ବୁଝିଲା ନା ବୁଝିଲାନି? ହେଲା, ହେଲେ କୋନ୍ର ଆୟତନ ଘନ, କୋନ୍ର ଆୟତନ କେତେ? ଦେଖ, 2/3 ପାଇର କଲା 66, 1/3 କ'ଣ ତାର ହାଫ୍ ହେଇଗଲା। ଏଇଟା ହେଲା ଦ୍ୱିଗୁଣ, ଦ୍ୱିଗୁଣ ହେଲା ଏତିକି, ଏକ ଗୁଣ କେତେ ହେବ? 66 by 2 is equal to 33 centimeter cube ହେଲା। ଯଦି ଦୁଇ ଗୁଣକୁ ହେଲା ଏଇଟା ହେଲା, ତାହେଲେ ଏଇଟାକୁ ଦୁଇ ଗୁଣନ 1/3, 1/3 ହେଲା 66 ହେଲା। ତାହେଲେ ୱାନ୍ଟା ଏଇଟା କେତେ ହେବ? 33 centimeter cube। ବୁଝିଲା ତ? ହେଲେ କୋନ୍ର ଆୟତନ କେତେ ହେଲା? ଅର୍ଦ୍ଧଗୋଲକର ଆୟତନ ଦେଇଛି, କୋନ୍ର ଆୟତନ କେତେ? କୋନ୍ର ବ୍ୟାସ, କୋନ୍ର ଉଚ୍ଚତା ଆଉ ବ୍ୟାସାର୍ଦ୍ଧ ଦୁଇଟାକ ସମାନ। Okay, next 45। Next 45। ଗୋଟେ ତ୍ରିଭୁଜର ଗୋଟିଏ ବାହୁ, ତ୍ରିଭୁଜର ଗୋଟିଏ ବାହୁର ସମ୍ମୁଖୀନ କୋଣର ପରିମାଣ। ଗୋଟେ ତ୍ରିଭୁଜ ଏ ବି ସି, ଗୋଟେ ତ୍ରିଭୁଜ, ଗୋଟେ ତ୍ରିଭୁଜର ଗୋଟିଏ ବାହୁ, ଏହାର ସମ୍ମୁଖୀନ, ଗୋଟିଏ ବାହୁ ସମ୍ମୁଖୀନ କୋଣର ପରିମାଣ ଉକ୍ତ ବାହୁ ପ୍ରତି ଉଚ୍ଚତା, ଉକ୍ତ ବାହୁ ପ୍ରତି ଉଚ୍ଚତା ହେଲା। ଗୋଟେ ବାହୁ ସମ୍ମୁଖୀନ କୋଣ ଉକ୍ତ ବାହୁ ପ୍ରତି ଉଚ୍ଚତା ଦତ୍ତ ଥାଇ ସର୍ବାଧିକ କେତୋଟି ତ୍ରିଭୁଜ ସମ୍ଭବ? କେତୋଟି ସର୍ବାଧିକ? ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା ଗୋଟେ ତ୍ରିଭୁଜ ହେଲା। ବୁଝିଲା ନା ବୁଝିଲା? ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ, ଦୁଇଟା ତ୍ରିଭୁଜ ସମ୍ଭବ। ସେ କହୁଛି ସର୍ବାଧିକ କେତୋଟି ତ୍ରିଭୁଜ ସମ୍ଭବ? ଦୁଇଟି ତ୍ରିଭୁଜ ସମ୍ଭବ, ଦୁଇଟି ତ୍ରିଭୁଜ ସମ୍ଭବ। କାରଣ ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ ତ୍ରିଭୁଜ, ୱାନ୍, ଇଏ ଟୁ, ଦୁଇଟା ତ୍ରିଭୁଜ ସମ୍ଭବ। 46। Tan 1, tan 3, tan 87, tan 87, tan 89, tan 89 ଡିଗ୍ରୀର ମାନ କେତେ? ଦେଖ, tan 1 into tan 3, tan 87 ହେଲା କେତେ? Cot 3। Tan 87 ମୂଲ୍ୟ cot 3, tan 89 ମାନ cot 1। ତାହେଲେ tan 1 into cot 1, tan 3 into cot 3। Tan theta into cot theta 1, tan theta into cot theta 1, 1 into 1 is equal to 1. Next, 47. Sin 3A, sin 3 is equal to 1, sin 3 is equal to 1 le cos 4A, sin 3 is equal to 1, sin ର କୋଉ ମାନଟା 1, sin 90, sin 90। ତାହେଲେ 3A is equal to 90, A is equal to 30, 4A is equal to 120। Answer ଦେଇଛି cos 4A, cos 4A ଅର୍ଥାତ cos 120, cos 120 ପୂର୍ଣ୍ଣ କେତେ? -1/2। Cos 60ଟା କେତେ ଥିଲା? 1/2। Cos 120 ମୂଲ୍ୟ ସେ ଆସେ, ମାଇନସ୍ ହେଇଯିବ, -1/2 cos। Next 48। Next 48। ଦତ୍ତ ଚିତ୍ରରେ ଏସି ଦେଲା 2, ସି ଆଉ ଡି ହେଉଛି ଅନୁପୂରକ। ସି ଓ ଡି କୋଣ ଦେଇଛି ଅନୁପୂରକ। ସି ଡି ପରସ୍ପର ଅନୁପୂରକ ହେଲେ ସି କୋଣ ଥିଟା କରିବା, ଡି କୋଣଟା କେତେ? 90 ଡିଗ୍ରୀ ମାଇନସ୍ ଥିଟା ହେଲା। ସାଇନ୍ ସି 1/2 ଦେଇଛି, ଏସି ଦେଲା 2 ଦେଇଛି। ଯଦି ବି ଡି କେତେ? ବି ଡି କେତେ ଦେଖ। ତାହେଲେ ସାଇନ୍ ସି 1/2 ଅର୍ଥ ସାଇନ୍ 30, ସାଇନ୍ 30 1/2। ତାହେଲେ ସି କୋଣଟା କେତେ ହେଲା? 30 ଡିଗ୍ରୀ। ସି କୋଣ ହେଲା, ତାହେଲେ ଇଏ ହେଲା 30 ଡିଗ୍ରୀ। ତାହେଲେ ଡି କୋଣଟା କେତେ ହେବ? 60 ଡିଗ୍ରୀ। ଡି କୋଣ ହେବ 60 ଡିଗ୍ରୀ। ତାହେଲେ ଏ ସି ବି ତ୍ରିଭୁଜରେ, ଏ ସି ବି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ଆମର ଦରକାର ଥିଟା ହେଲା କେତେ? Sine C, sine theta is equal to କ'ଣଟା ହେଲା? Sine theta is equal to P by H. ଏଟା ହେଲା, ଏଟା ହେଲା ସମକୋଣ, ଏଇଟା ସମକୋଣ ହେଲା, ଏଇଟା ସମକୋଣ ହେଇଗଲା, ଏଟା ଥିଟା ହେଲା, ଏଟା କ'ଣ ହେଲା? ଭୂମି, ଏଟା ହେଲା କର୍ଣ୍ଣ, ଏଟା ହେଲା ଉଚ୍ଚତା। ଠିକ୍ ହେଲା। ତାହେଲେ sine theta is equal to P by H, P by H। P କେତେ ହେଲା? A B, A B। H କେତେ ହେଲା? S C, S C ହେଲା, ବୁଝିହେଲା? ତାହେଲେ ସାଇନ୍ ସି ହେଲେ ସାଇନ୍ ସିର ମୂଲ୍ୟ ସାଇନ୍ 30, ସାଇନ୍ 30ର ମୂଲ୍ୟ କେତେ? 1/2, 1/2। ଏ ବି, ଏ ବିର ମୂଲ୍ୟ ବାହାରିବ, ଏସ୍ର ମୂଲ୍ୟ 2, 2 2 କଟିଗଲା, A B is equal to 1, A B ହେଲା 1। ତାପରେ ଏ ବି ଡି ତ୍ରିଭୁଜରେ, ଏ ବି ଡି ତ୍ରିଭୁଜରେ ବି ଡି ବାହାରିବ, ଏଇଟା ଥିଟା ନେବା, ଏଟାକୁ ଥିଟା ନେବା, ଏଇଟା ତ ସମକୋଣ, ଏଇଟା କର୍ଣ୍ଣ ହେଇଗଲା, ଏଇଟା ବି ହେଇଗଲା, ଏଇଟା P, P by B, P by B ପକେଇବା। ପି ବାଇ ବି କାହା ସୂତ୍ର? ଟ୍ୟାନ୍ ସୂତ୍ର। ତାହେଲେ ଟ୍ୟାନ୍ 60 ପକେଇବା। ତାହେଲେ tan 60, tan theta is equal to A B by B D। ବୁଝିଲା ନା ବୁଝିହେଲାନି? ହେଲା, କାରଣ ଆମର ଏଇଟା ଦରକାର ଅଛି, ଏଇଟା ଧରିବ, ଏଇଟା ବାହାରିବ, ଏଇଟା ବି ହେଲା, ଏଇଟା ପି ହେଲା, କେଉଁଟା? ଏ ବି ଡି ଏଇଟା 90 ଡିଗ୍ରୀ ନୁହଁ, 90, ଏଇଟା କର୍ଣ୍ଣ ହେଇଗଲା। ହେଲା, ତାହେଲେ tan theta is equal P by B, A B by B D। ଏ ବିର ମୂଲ୍ୟ କେତେ ହେଲା? 1, ବି ଡି ବାହାରିବ। ଟ୍ୟାନ୍ 60 ମୂଲ୍ୟ କେତେ? ଟ୍ୟାନ୍ 60 ମୂଲ୍ୟ √3, √3 is equal 1 by B D। ତାହେଲେ B D is equal to B D, B D, B D is equal to 1 by √3 ହେଲା। ବିଡିଟା ଏଇଠିକି ଆସିବ, √3 ଏଠିକି ପଳେଇବ। BD is equal to 1 by √3। ପ୍ରଶ୍ନ ସେ ଦେଇଥିଲା 48 କ୍ୱେଶ୍ଚିନ୍, ବିଡି କେତେ? BD 1 by √3 centimeter, 1 by √3 centimeter। ଲେଖ। ଏଟା ଏ ବି ଲେଖିଦେବ, A B, A B by, bus, A B by B D। ଆଉ ଟ୍ୟାନ୍ ସିଷ୍ଟମ୍ √3, ଏ ବିର ମୂଲ୍ୟ 1, ବି ଡି କି ବି ଡି, ଆଉ କ'ଣ? 1 ଲେଖିଲେ ହେବ, ବି ଡି ଲେଖିଲେ, ଏ ବି ଲେଖିଲେ ହେବ। ନେକ୍ସଟ 49, 50 ଦୁଇଟା ତ୍ରିକୋଣରେ ବହିର କୋଶ୍ଚିନ୍ ଗୁଡ଼ା, ବହିରେ ଦୁଇଟା କୋଶ୍ଚିନ୍ ଅଛି, 49 ଆଉ 50 ହେଲା। 49 କ୍ୱେଶ୍ଚିନ୍ ଦେଖ, cot 25 minus 1, cot 20 minus 1ର ମାନ କେତେ? ବହିର କୋଶ୍ଚିନ୍ଟା ଉତ୍ତର ଜାଣିଦେଇଛ, ଉତ୍ତର 2 ହେବ, ଉତ୍ତର ତ 2 ହେବ। ହେଲେ କେମିତି କରିବା ଦେଖ। ତାହେଲେ 25, 20, 45, ତାହେଲେ 45 degree is equal to 25 degree plus 20 degree। କ'ଣ ଅଛି? କଟ୍, ତାହେଲେ cot 45 is equal to cot 25 degree plus 20 degree। ତାହେଲେ cot 1, cot A plus B, cot A into cot B minus 1 by cot B plus cot A, cot A। ବଜ୍ରଗୁଣନ କରିଦିଅ, cot 20 plus cot 25 is equal to cot 25 into cot 20 minus 1। Clear? Minus 1 ଏପଟୁ ଆସିଲେ କ'ଣ ହେଲା? ପ୍ଲସ୍ ହେଇଗଲା। ବାକି ଯେମିତି ଲେଖିଦିଅ, କଟ୍ 25 ଇଣ୍ଟୁ କଟ୍ 20 ମାଇନସ୍ କଟ୍ 20 ମାଇନସ୍ କଟ୍ 25, କଟ୍ 25। କ୍ଲିଅର? LHS RHS 1 1 ଯୋଗ କରିଦିଅ, 1 1 ଯୋଗ କରିଦିଅ, 1 1 2 ହେଇଗଲା। ତାପରେ ଗୋଟେ ଦେଖ, କଟ୍ 20 କଟ୍ 20 କମନ୍ ହେଲା, କଟ୍ 20 କଟ୍ 20 କଟ୍ 20 କମନ୍ ନେଇଯାଅ, କଟ୍ 25 ମାଇନସ୍ 1, ଗୋଟେ ମାଇନସ୍ 1 କମନ୍ ନେଲେ କଟ୍ 25 ମାଇନସ୍ 1 ହେଲା, ଗୋଟେ 2 ହେଇଗଲା। ତାହେଲେ କ'ଣଟା ଆସିବ? କଟ୍ 25 ମାଇନସ୍ 1, କଟ୍ 20 ମାଇନସ୍ 1 ହେଲା।
ଏଟା ପ୍ରୁଭ୍ ହେଇଗଲା ବି ନାଇଁ? ଆଚ୍ଛା, ତାହେଲେ କଟ୍ 25 ମାଇନସ୍ 1, କଟ୍ 20 ମାଇନସ୍ 1ର ମୂଲ୍ୟ କେତେ? ଆନ୍ସର୍ ହେଲା 2। ଲେଖ। ନେକ୍ସଟ 50। 50 ହେଲା, ତ୍ରିଭୁଜ ଏ ବି ସିରେ cos A is equal to cos B into cos ହେଲେ ଟ୍ୟାନ୍ ଏର ମାନ କେତେ? ତ୍ରିଭୁଜ ଏ ବି ସିରେ, ବହିର କୋଶ୍ଚିନ୍ଟା, ତ୍ରିଭୁଜ ଏ ବି ସିର ଅର୍ଥ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ତ୍ରିଭୁଜ ଏ ବି ସି ଅର୍ଥ ତ୍ରିଭୁଜର ତିନି କୋଣ ସମଷ୍ଟି 180। ଆମର ଦେଇଛି କ'ଣଟେ? ଦେଇଛି ଟ୍ୟାନ୍ ଏର ମାନ କେତେ? Cos A is equal to cos B C। ତାହେଲେ ଏଠି B plus C is equal to 180 degree minus A ହେଲା। ତାହେଲେ sine B plus C is equal to sine 180 degree minus A। Sine A plus ସୂତ୍ର ପକ, sine A into cos B plus cos A into sine B ହେଲା। ଏର ମୂଲ୍ୟ ଏଇଟା, ବିର ମୂଲ୍ୟ ଯଦି ଦେଲେ sine A into cos B plus cos into sine B। Sine 180 minus ହେଲା କେତେ? Sine A। Clear? ସେ ଦତ୍ତ ଦେଇଛି ଆମକୁ କ'ଣ? Cos A is equal to cos B into cos C। ଦତ୍ତ ଦେଇଛି cos A is equal to cos B into cos C। ତାହେଲେ କ'ଣ କରିବା? Cos B into cos C, LHS RHS cos B into cos ସିରେ ଭାଗ କରିଦେବା। Cos B into cos C cos A, କାରଣ କସ୍ ଏର ମୂଲ୍ୟ cos B into cos C ହେଲା। ଦେଇଛି cos A is equal to cos B into cos C। LHS RHS କ'ଣ ସମାନ ସଂଖ୍ୟାରେ ଆମେ ଭାଗ କରିଦେଲେ, କାରଣ କସ୍ ଏର ମୂଲ୍ୟ ଯାହା, କସ୍ ବି ଇଣ୍ଟୁ କସ୍ ସିର ମୂଲ୍ୟ ସେଇଆ ହେଲା। କସ୍ ସି କସ୍ ସି କଟିଗଲା, sine by cos B tan B plus cos B cos B ହେଲା, sine C by cos C tan C is equal to tan A। ସେ ଦେଇଥିଲା ଟ୍ୟାନ୍ ଏର ମାନ କେତେ? Tan B plus tan C। Okay, ଲେଖ।